ପରିଚୟ ବିଜୟ କୁମାର ଦାସ। ମୋର ପରିଚୟ ହେଲା ବିଜୟ କୁମାର ଦାସ।
ଆପଣଙ୍କର ଏଇ ଯେଉଁ
ଅମରେଶ୍ୱର ହାଇସ୍କୁଲରେ ମୁଁ ସାଇନ୍ସ ଟିଚର ଥିଲି। 17 ମସିହାରୁ ରିଟାୟାର୍ଡ଼ ହେଲାଣି। ଆଉ
ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆପଣ ଛାତ୍ରମାନେ, ସେ ବିଷୟରେ କୁହନ୍ତୁ।
ଆମର 83 ବ୍ୟାଚର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ଆୟୋଜନ କରିଥିଲେ ଏବଂ ତାହା ଭଲ ଭଲ ଭାବରେ ଏବଂ ଚିତ୍ତାକର୍ଷକ ଭାବରେ ହେଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ କାହାକୁ ବେଶୀ ବେଶୀ ଭଲ ଧନ୍ୟବାଦ ଜଣାଇବେ? କାହାକୁ ଧନ୍ୟବାଦ ଜଣାଇବେ ଏଇ କାର୍ଯ୍ୟକ୍ରମକୁ?
ଏ ସନ୍ତୋଷ, ତାପରେ ଆମର କୈଳାସ, ଗୋଲେଖ, ଏଇସବୁ ତ ଆଉ ତାଙ୍କରି ଉଦ୍ୟମରେ ହେଇଛି। ଆଉ
ଏଇ କାର୍ଯ୍ୟକ୍ରମ କରିଥିବାରୁ ଆପଣ କେମିତି ଲାଗୁଛି?
ଭଲ ଲାଗୁଛି।
ସାର୍, ଆପଣ ପରିଚୟ କୁହନ୍ତୁ।
ପରିଚୟ।
Jagmohan Patra, retired headmaster, Somnath Dev Vidyapeeth, Harirajpur, Jatani. କିନ୍ତୁ ମୁଁ ଅମରେଶ୍ୱରରେ 37 ବର୍ଷ ଥିଲି। 1977 ମସିହାରୁ ଚାକିରି କଲି ଓ 1914 ମସିହାରେ ସିନିୟର ICS ହେଇକି ଗଲି ପ୍ରମୋସନରେ। ଆଉ ତେଣୁ 37 ବର୍ଷ କାଳ ମୁଁ ଏଠି ଚାକିରି କରିଛି ଏବଂ ତା ମଧ୍ୟରେ 1983 ବ୍ୟାଚ୍ର ଯେଉଁ ବନ୍ଧୁ ମିଳନ, ତେଣୁ ସେମାନଙ୍କର ତ ମୁଁ ନିଶ୍ଚୟ ସେମାନଙ୍କୁ ପଢ଼େଇଛି। ଯେତେବେଳେ ସେମାନେ ଗୁରୁ ବୋଲି ନିମନ୍ତ୍ରଣ କରିଛନ୍ତି, ମୁଁ ଆଟେଣ୍ଡ କରିଛି। ବହୁତ ମୁଁ ଖୁସି, ମୋର ସେଇଟା ସୌଭାଗ୍ୟ ଯେ 38 ବର୍ଷ ପରେ ସବୁ ପିଲାମାନଙ୍କୁ ଏକତ୍ର ଭାବରେ ସେମାନଙ୍କୁ ଦେଖିଲି, ଆଉ ତେଣୁ ଖୁସି ନିଶ୍ଚୟ। ତେଣୁ ମିଳନ ପର୍ବ କହିଲେ ତେଣୁ ନିଶ୍ଚୟ ସେଇଟା ଖୁସିର ପ୍ରତୀକ। ଆମ ସଂସ୍କୃତିର, ଉତ୍କଳୀୟ ସଂସ୍କୃତିର ମିଳନଟା ହେଉଛି ଆମ ଉତ୍କଳୀୟ ସଂସ୍କୃତିର ଏକ ଅଙ୍ଗ। ତେଣୁ ବିଚ୍ଛେଦଟା ତ ଦୁଃଖପୂର୍ଣ୍ଣ, ତାର ବିପରୀତଟା ମିଳନ। ଆଉ ତେଣୁ ମିଳନ କହିଲେ ଯେଉଁଠି ଦୀର୍ଘ ବ୍ୟବଧାନ ହୁଏ ସେଇଟା ମିଳନ ହୁଏ। ଯଦି ଏମିତି ଦିନେ ଦୁଇ ଦିନ ପରେ ଜଣେ ଦେଖା ହେଲା, ସେଇଟା ତ ଦେଖା ସାକ୍ଷାତ ହେବ। ତେଣୁ ଏଇଟା ନିଶ୍ଚୟ ବନ୍ଧୁ ମିଳନ।
ଏତେ ଦିନ ପରେ ପିଲାମାନେ ଏକତ୍ରିତ ହୋଇଛନ୍ତି, ସେଥିପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ, କ'ଣ କରିବେ?
ନିଶ୍ଚୟ ପ୍ରଥମେ ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ପ୍ରସ୍ତାବକ ଓ ଯେଉଁମାନେ କେତେଜଣ ମୁଷ୍ଟିମେୟ ପିଲା ଏ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେଉଁମାନେ ବି ସମୟ ନଷ୍ଟ କରି ଆସିଛନ୍ତି, ଅଫିସ ବାଡ଼ି ତାଙ୍କର କାର୍ଯ୍ୟ ବନ୍ଦ କରି ଆସିଛନ୍ତି, ସେମାନେ ବି ଧନ୍ୟବାଦ ପାଇବାର ଯୋଗ୍ୟ।
ମିଶ୍ର, ଅମରେଶ୍ୱର ହାଇସ୍କୁଲର ଷ୍ଟୁଡେଣ୍ଟ, 1983 ମସିହା ବ୍ୟାଚ୍। ଆଜି ଆମ 1983 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ପ୍ରଥମ କରି 37 ବର୍ଷ ପରେ ହୋଇଥିଲା। ଆଜି ଆମେ ସମସ୍ତେ ବନ୍ଧୁମାନେ ବାନ୍ଧବୀମାନେ ଏକାଠି ହୋଇଥିଲୁ। ଆମର କାର୍ଯ୍ୟକ୍ରମ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସୁରୁଖୁରୁରେ ହୋଇଛି। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଏଥିରେ କାହାକୁ ବେଶୀ ଧନ୍ୟବାଦ ଦେବେ?
ବେଶୀ ଧନ୍ୟବାଦ ଯେଉଁମାନେ ପ୍ରାୟୋଜକ, ଯେଉଁମାନେ ସବୁ ଆରେଞ୍ଜ କରିଛନ୍ତି ଆମ ସାଙ୍ଗମାନଙ୍କ ଭିତରୁ ବିଶେଷ କରି ନିରଞ୍ଜନ ଦାସ, ବିଷ୍ଣୁ ପାତ୍ର, ପ୍ରଭାତ ନଳିନୀ ଦାସ ଆଉ ସୁଶୀସ୍ମିତା ଦାସ, ଏଇ ଚାରିଜଣଙ୍କୁ ବେଶୀ ପ୍ରାୟୋରିଟି ଦେବି। ସେଇମାନେ ଏ ଚାରିଜଣ, ଝିଅମାନଙ୍କ ତ 2 ଜଣ, ପୁଅମାନଙ୍କ ତ 2 ଜଣ, ଆୟୋଜନ କରି ଯେଉଁଟା ଆମେ 37 ବର୍ଷ ହେଲା କରିପାରୁନଥିଲୁ, ସେମାନେ ଏଇଟା କରି ଦେଖେଇ ନେଇଛନ୍ତି। ତେଣୁ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି।
ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ବୀଣାପାଣି ଦାସ।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା ବନ୍ଧୁ ମିଳନ, ସେ ବିଷୟରେ ଆପଣ କୁହନ୍ତୁ, କେମିତି ଲାଗୁଛି?
ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଜୀବନରେ କେବେ ବି ଏମିତି ଖୁସି ଆମେ ଅନୁଭବ ମୁଁ କରିନଥିଲି। କାରଣ ଦୀର୍ଘ 38 ବର୍ଷ ପରେ ଆମମାନଙ୍କର ଏକାଠି ହେଲୁ ଆଉ ପରସ୍ପର ଭିତରେ ଯେଉଁ ନିଜ କଥା ଆଦାନ ପ୍ରଦାନ, ଦୁଃଖ ସୁଖ ବାଣ୍ଟିଲୁ, ସେଇଟା ସେଥିପାଇଁ ବହୁତ ଖୁସି ଲାଗୁଛି। ଦେଖିଲୁ ସମସ୍ତେ କମ୍ ସେ କମ୍ ସମସ୍ତଙ୍କୁ, ଏଇଟା ହିଁ ସବୁଠୁ ବେଶୀ ଖୁସି।
ଏଥିପାଇଁ କାହାକୁ ଧନ୍ୟବାଦ, ଶୁଭେଚ୍ଛା ଜଣାଇବେ କାହାକୁ?
ଧନ୍ୟବାଦ ତ ସର୍ବପ୍ରଥମେ ଅମରେଶ୍ୱରଙ୍କୁ ଦେବି, ଆଉ ତାପରେ ଆମକୁ ସହଯୋଗ କରିଥିଲେ ନିରଞ୍ଜନ ଦାସ, ଗୁଣନିଧି ଆଉ ସୁଶୀତା ତ୍ରିପାଠୀ ଆଉ ଗୋଲେଖ ସାର୍ ଆଉ ବିଷ୍ଣୁ ସାର୍, ଏମାନଙ୍କୁ ଅଶେଷ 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 ଧନ୍ୟବାଦ ମୋ ତରଫରୁ।